ନଳକୂଅ ସାତ ସପନ, ଚୁଆ ପାଣି ରଖେ ଏଠି ଜୀବନ। ଆପଣମାନେ ଜାଣିଥିବେ, ଗାଁକୁ କାମ ଆଉ ମାଆକୁ ସମ୍ମାନ। ଏଇ ଗ୍ରାମରେ ଦେଖିପାରିବେ ମାଆଙ୍କୁ କିଭଳି ମିଳୁଛି ସମ୍ମାନ। ସରକାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ସହ ପାନୀୟ ଜଳ ପ୍ରକଳ୍ପ ମଧ୍ୟ ନିର୍ମାଣ କରୁଛନ୍ତି। ହେଲେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପିଇବା ପାଣି। ସ୍ଥାୟୀ ସରକାର 25 ବର୍ଷ ଶାସନ କାଳରେ ପାଣିର ସମସ୍ୟା ସମାଧାନ କରିବାରେ ବିଫଳ ହୋଇଥିବା ଦେଖାଦେଇଛି। ବର୍ଷ ବର୍ଷ ଧରି ଅଚଳ ହୋଇ ପଡ଼ିଛି ସୋଲାର ଜଳ ପ୍ରକଳ୍ପ। ଏହାକୁ ନେଇ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୁଚେଇପଦର ପଞ୍ଚାୟତ ତଳ କମ୍ପର ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ପିଇବାକୁ ମିଳୁନଥିବାରୁ ହଇରାଣ ହେଉଛନ୍ତି। ତଳ କମ୍ପର ଗ୍ରାମରେ ଗୋଟିଏ ସୋଲାର ଚାଳିତ ପାଣି ଟାଙ୍କି ରହିଛି, ତା ବି ଅଚଳ ହେଇକି ପଡ଼ି ରହିଛି। ଏହି ଗ୍ରାମରେ 80 ଘର ପରିବାର ଏହି ପ୍ରକଳ୍ପ ଉପରେ ନିର୍ଭର କରୁଥିଲେ। ସୋଲାର ପ୍ରକଳ୍ପକୁ ବାଦ ଦେଇ ଦୁଇଟି ନଳକୂପ ରହିଥିବା ବେଳେ ଦୁଇଟି ନଳକୂପକୁ ଗୋଳିଆ ପାଣି ବାହାରୁଛି, ସେଥିରୁ ମଧ୍ୟ ଅଳ୍ପ ପାଣି ବାହାରୁଛି। ତା 80 ପରିବାରକୁ ମଧ୍ୟ ସଫିସିଏଣ୍ଟ ପାଣି ହେଉନି। ଦୁଇଟି ବ୍ୟବହାର ଉପଯୋଗୀ ନଥିବା ବେଳେ ନଦୀରୁ ପାଣି ଆଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ପାଣି ସମସ୍ୟା ନେଇ ସେଠାକାର ସରପଞ୍ଚ ବାଙ୍ଗାରୀ ଦିଶାରୀଙ୍କୁ ପଚାରି ବୁଝିଥିଲୁ। ଏହାପରେ ସେ କହିଛନ୍ତି, ବ୍ଲକର ବିଡିଓଙ୍କୁ ଜଣାଇଥିଲୁ, କିନ୍ତୁ କିଛି ସୁଫଳ ମିଳିନଥିଲା ବୋଲି କହିଥିଲେ। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନଙ୍କ ନିଦ କେବେ ଭାଙ୍ଗୁଛି କି ନାହିଁ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।